ବିଜୟ ଶୁଭେନ୍ଦୁ ବନାମ ମୋହନ, ୟାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ବିଜୟ ଥାଲାପତି ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ହେବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ବା ଅନେକ ଏମିତି ପଦକ୍ଷେପ ନେଇଛନ୍ତି, ଯାହାକୁ ନେଇକରି ସାରା ଦେଶରେ, କେବଳ ତାମିଲନାଡୁ ରାଜନୀତିରେ ନୁହେଁ, ସାରା ଦେଶରେ ଚର୍ଚ୍ଚା ହେଉଛି ଯେ ବିଜୟ ଥାଲାପତି ଆସିବା ପରେ ତାମିଲନାଡୁ ରାଜନୀତିରେ ଅନେକ କିଛି ବା ତାମିଲନାଡୁରେ ଅନେକ କିଛି ପରିବର୍ତ୍ତନ ହୋଇଛି ଏଇ ବିଗତ କିଛି ଦିନ ଭିତରେ। ଏବଂ ସେପଟେ ଶୁଭେନ୍ଦୁ ଅଧିକାରୀ, ନୂଆ ସରକାର, ଭାରତୀୟ ଜନତା ପାର୍ଟିର ସରକାର ପଶ୍ଚିମବଙ୍ଗରେ ଆସିବା ପରେ ମଧ୍ୟ ପଶ୍ଚିମବଙ୍ଗରେ ଅନେକ କଠୋର ପଦକ୍ଷେପ ମଧ୍ୟ ଶୁଭେନ୍ଦୁ ଅଧିକାରୀ ନେବା ଆରମ୍ଭ କରିଛନ୍ତି। ସେଇ ତୁଳନାରେ ଓଡ଼ିଶା କ୍ଷେତ୍ରରେ ଆମ ସରକାର ଆଉ ଟିକେ ଆକ୍ସନ୍ ମୋଡ଼କୁ ଅଧିକ ଆସିବେ କି ଆହୁରି? ଯେହେତୁ ଆମେ ଲୋକଙ୍କ ସରକାର ବୋଲି କହୁଛେ, ତେଣୁ ଲୋକଙ୍କ ଆହୁରି ନିକଟତର ହେବା ପାଇଁ ସରକାର ଆହୁରି କିଛି ବ୍ୟାପକ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି କି? ପ୍ରଶାସନିକ ନିୟନ୍ତ୍ରଣ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆସିନାହିଁ କି ରାଜ୍ୟ ସରକାରଙ୍କ ନିୟନ୍ତ୍ରଣକୁ? ୟାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜୋରଦାର ହୋଇଛି ଏବଂ କିଛି କିଛି ଯୋଜନା ଯେଉଁ ଯାହା ପ୍ରଣୟନ କରାଯାଉଛି, ତାହା ଲୋକଙ୍କ ପାଖରେ କାହିଁକି ଏପର୍ଯ୍ୟନ୍ତ ଠିକ୍ ଭାବରେ ପହଞ୍ଚି ପାରୁନି? ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ମଧ୍ୟ ଖାଲି ବିରୋଧୀ ନୁହନ୍ତି, ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଅନେକ ପ୍ରଶ୍ନ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସରକାରଙ୍କ ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି କାହିଁକି? ଏ ବାବଦରେ ରାଜ୍ୟ ସରକାର ଆଉ କ'ଣ ସବୁ ଆକ୍ସନ୍ ନେବାର ଆବଶ୍ୟକତା ରହିଛି ଏବଂ ଗୋଟେ ତୁଳନାତ୍ମକ ଚିତ୍ର ଆଙ୍କିବାକୁ ଚେଷ୍ଟା କରିବା। ଆଜି ବିଭିନ୍ନ ଏକ୍ସପର୍ଟକୁ ଆମେ ଏ ବିତର୍କରେ ମଧ୍ୟ ସାମିଲ କରୁଛୁ। ନିର୍ବାଚନ ପରଠାରୁ ଚର୍ଚ୍ଚାରେ ପଶ୍ଚିମବଙ୍ଗ ଏବଂ ତାମିଲନାଡୁ। ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀ ଏବଂ ତାମିଲନାଡୁରେ ବିଜୟଙ୍କର ନିଆରା ଅନ୍ଦାଜ ଦେଖିବାକୁ ମିଳୁଛି। ରାଜନୀତିରେ ନୂଆ ଟ୍ରେଣ୍ଡ ଏ ଦୁଇ ନୂଆ ମୁଖ୍ୟମନ୍ତ୍ରୀ ସେଟ୍ କରୁଛନ୍ତି। ସାଧାରଣ ଜନତାଙ୍କ ସହିତ ସିଧାସଳଖ ଯୋଡ଼ି ହେବା ପାଇଁ ପ୍ରୟାସ ଏମାନଙ୍କର। ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟା ବୁଝୁଛନ୍ତି ଦୁଇ ସରକାର। ତାମିଲନାଡୁରେ ନୂଆ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି, ଶାସନକୁ ପ୍ରଶଂସା କରାଯାଉଛି। ଲୋକଙ୍କ ମନ ଜିଣିବା ଭଳି ଅନେକ କାର୍ଯ୍ୟକ୍ରମ ବିଜୟ ଥାଲାପତି ହାତକୁ ନେଉଛନ୍ତି। ଚେୟାରରୁ ଟାୱେଲ ବାହାର କରିବା ନିଷ୍ପତ୍ତି ହେଉ ବା କି ପ୍ରେସମିଟ୍ରେ ହସୁଥିବା ଆଇପିଏସ୍ଙ୍କ ଉପରେ କଡ଼ା ଆକ୍ସନ୍ ନେବାର ହେଉ, ଦାୟିତ୍ୱ ଗ୍ରହଣ ପରଠାରୁ ସବୁବେଳେ ହିଁ ଚର୍ଚ୍ଚା ରହିଆସିଛନ୍ତି ବିଜୟ ଥାଲାପତି। କୋଲକାତାରେ ଶୁଭେନ୍ଦୁ ଅଧିକାରୀ ମଧ୍ୟ ତାଙ୍କର ଅନ୍ଦାଜକୁ ନେଇକରି ମଧ୍ୟ ଚର୍ଚ୍ଚା। ସାଧାରଣ ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କୋଲକାତାରେ ବିଜେପି ସରକାର ବା ପଶ୍ଚିମବଙ୍ଗରେ ବିଜେପି ସରକାର। ସାଧାରଣ ଜନତାଙ୍କ ପାଇଁ 5 ଟଙ୍କାରେ ଭାତ ମାଛ ଦେଇ ଚର୍ଚ୍ଚାରେ ବର୍ତ୍ତମାନ ଶୁଭେନ୍ଦୁ ଅଧିକାରୀ। ଓଡ଼ିଶାରେ କିନ୍ତୁ ଆକ୍ସନ୍ ମୋଡ଼କୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ନ ଆସି ପାରିବାର ପ୍ରମୁଖ କାରଣ ସବୁ କ'ଣ, ତାକୁ ନେଇକି ଆଜି ଚର୍ଚ୍ଚା ଆଲୋଚନା କରିବା ଆମେ। ଆଖିଦୃଶିଆ କାର୍ଯ୍ୟ କରି ଲୋକଙ୍କର ସେତେଟା ନିକଟତର ହୋଇପାରୁନାହାନ୍ତି କି ଏବଂ କାହିଁକି ହୋଇପାରୁନାହାନ୍ତି? ତାମିଲନାଡୁରେ ନୂଆ ମୁଖ୍ୟମନ୍ତ୍ରୀ ବିଜୟଙ୍କ ନିଆରା ଅନ୍ଦାଜ, କ'ଣ କ'ଣ ସବୁ ପ୍ରମୁଖ ପଦକ୍ଷେପ ସେ ନେଇଛନ୍ତି, ଯାହାଫଳରେ କି ତାଙ୍କୁ ନେଇକରି ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା। ଦାୟିତ୍ୱ ଗ୍ରହଣ ପରଠାରୁ ସବୁବେଳେ ଚର୍ଚ୍ଚାରେ ସିଏମ୍ ବିଜୟ ଥାଲାପତି ଏବଂ ଲୋକଙ୍କ ମନ ଜିଣିବା ଭଳି କାର୍ଯ୍ୟ କରିଚାଲିଛନ୍ତି ବିଜୟ ଥାଲାପତି। ସିଏମ୍ ଚେୟାରରୁ ଟାୱେଲ ବାହାର କରି ଚର୍ଚ୍ଚାରେ ବିଜୟ। ଭିଆଇପି ସଂସ୍କୃତି ଦୂର କରିବାକୁ ବିଜୟ କିଛି ବଡ଼ ପଦକ୍ଷେପ ମଧ୍ୟ ନେଇଛନ୍ତି। ପ୍ରେସମିଟ୍ରେ ହସୁଥିବା ନିକଟରେ ଆଇପିଏସ୍ ଅଫିସରମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବ୍ୟୁରୋକ୍ରାସିକୁ ସିଧାସଳଖ ଚେତାବନୀ ତାମିଲନାଡୁ ସିଏମ୍ ଦେଇଛନ୍ତି ଏବଂ ବିଜୟଙ୍କ ଶାସନରେ ଆକ୍ସନ୍ ମୋଡ଼ରେ ପ୍ରଶାସନ ବି ରହିଛି। ରାଜ୍ୟରେ ମଦ ବିକ୍ରି ଏବଂ ନିୟନ୍ତ୍ରଣ ପାଇଁ ନୂଆ ନିୟମ ଆଣିଛନ୍ତି। ନିଶାମୁକ୍ତ ତାମିଲନାଡୁ ପାଇଁ ସବୁ ଜିଲ୍ଲାରେ ଗଢ଼ିଛନ୍ତି ଡ୍ରଗ୍ସ ପ୍ରିଭେନ୍ସନ୍ ୟୁନିଟ୍ ଏବଂ 200 ୟୁନିଟ୍ ପାଇଁ ମାଗଣା ବିଜୁଳି ମଧ୍ୟ ବିଜୟ ଥାଲାପତି ଦେଉଛନ୍ତି। ବିବାହ ପାଇଁ 8 ଗ୍ରାମ ସୁନା ଏବଂ ଶାଢ଼ୀ ଦେବାକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ସେ ପୂରଣ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ବେକାରୀ ସମସ୍ୟା ଦୂର କରିବା ଏବଂ ଯୁବପିଢ଼ିଙ୍କୁ ନିଯୁକ୍ତି ସୁଯୋଗ କେମିତି ଦିଆଯାଇପାରିବ, ସେଥିପାଇଁ ଶିଳ୍ପ ନୀତିରେ ମଧ୍ୟ ସଂଶୋଧନ କରିବାକୁ ବିଜୟ ଥାଲାପତି ଆଗଭର ହୋଇଛନ୍ତି। ମହିଳାଙ୍କ ସୁରକ୍ଷା, ଯାହାକୁ ନେଇକରି ସବୁବେଳେ ଚର୍ଚ୍ଚା ଓଡ଼ିଶାରେ ମଧ୍ୟ ହେଉଛି, ମହିଳାଙ୍କ ସୁରକ୍ଷା ପାଇଁ ସିଙ୍ଗାପନ ଆଥିରାଡ଼ି ପଡ଼ାଇ ଯୋଜନା, ଏକ ଯୋଜନା ସେ ହାତକୁ ନେଇଛନ୍ତି। ତାମିଲନାଡୁରେ ପ୍ରଶାସନିକ ସ୍ୱଚ୍ଛତା ଉପରେ ସିଏମ୍ ବିଜୟ ଫୋକସ୍ କରିଛନ୍ତି। ସୋସିଆଲ ମିଡ଼ିଆରେ ସୁପରହିଟ୍ ସିଏମ୍ ବିଜୟଙ୍କ ଅନ୍ଦାଜ। ତ ଇଏ କିଛି ପ୍ରମୁଖ ଏବଂ ଶୁଭେନ୍ଦୁ ଅଧିକାରୀ ମଧ୍ୟ ପଛରେ ନାହାନ୍ତି। କୋଲକାତାରେ ଶୁଭେନ୍ଦୁ ଅଧିକାରୀଙ୍କ ଅନ୍ଦାଜ ବି ନିଆରା। ବଡ଼ ଆଗ୍ରେସିଭ, ଆକ୍ରମଣାତ୍ମକ ଢଙ୍ଗରେ ସେ ସରକାରକୁ ଚଳାଇବା ଆରମ୍ଭ କରିଛନ୍ତି। ସାଧାରଣ ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ କେମିତି ସମର୍ପିତ ହୋଇପାରିବ ତାଙ୍କ ସରକାର, ସେ ବାବଦରେ ମଧ୍ୟ ପଦକ୍ଷେପ ନେଉଛନ୍ତି। କୋଲକାତାରେ ଗରିବ କଲ୍ୟାଣ ପାଇଁ ବଡ଼ ନିୟମ ବା ପଶ୍ଚିମବଙ୍ଗର ସାଧାରଣ ଲୋକଙ୍କୁ ଏହାର ସିଧାସଳଖ କେମିତି ଫାଇଦାଟି ମିଳିପାରିବ, ସେ ଦିଗରେ ମଧ୍ୟ ସେ ପ୍ରୟାସ କରୁଛନ୍ତି। ସାଧାରଣ ଜନତାଙ୍କ ପାଇଁ 5 ଟଙ୍କାରେ ଭାତ ମାଛ ଯୋଜନା ଆରମ୍ଭ କରାଯାଇଛି, ଯାହାକୁ ଓଡ଼ିଶାରେ ମଧ୍ୟ ଆହାର ଯୋଜନା ସହିତ ଆପଣ ତୁଳନା କରିପାରନ୍ତି। 5 ଟଙ୍କିଆ ଭାତ ମାଛ ଥାଳି ଦେଇ ଚର୍ଚ୍ଚାରେ ଶୁଭେନ୍ଦୁ। ଗରିବ ଲୋକଙ୍କ ପେଟକୁ ଦାନା ଦେବା ସରକାରଙ୍କ ଲକ୍ଷ୍ୟ। ପ୍ରତ୍ୟେକ ଲୋକ ପାଖରେ କେମିତି ଖାଦ୍ୟ ପହଞ୍ଚିବ। ମହିଳାଙ୍କୁ ମାସିକ 3000 ଟଙ୍କା ଭତ୍ତା ଦେବାକୁ ମଧ୍ୟ ଘୋଷଣା ହୋଇଛି। ଯୁବତୀ ଏବଂ ମହିଳାଙ୍କ ପାଇଁ ମାଗଣା ବସ୍ ସେବାର ଘୋଷଣା ମଧ୍ୟ କରିଛନ୍ତି ଏବଂ ପଶ୍ଚିମବଙ୍ଗରେ ପରିବର୍ତ୍ତନର ନୂଆ ଧାରା ଶୁଭେନ୍ଦୁ ଅଧିକାରୀ ଆଣିବା ପାଇଁ ପ୍ରୟାସ କରୁଛନ୍ତି। ବିଜେପି ସରକାରଙ୍କ ଗରିବ ଅଭିମୁଖୀ ନୀତିକୁ ନେଇକି ସେ ଚର୍ଚ୍ଚାରେ। ରାଜ୍ୟର ଆଇନ ଶୃଙ୍ଖଳା ସୁଧାରିବାକୁ ଶୁଭେନ୍ଦୁଙ୍କ ବଡ଼ ନିୟମ ମଧ୍ୟ। ସିଣ୍ଡିକେଟ୍ ରାଜ ଏବଂ ଦୁର୍ନୀତି ଉପରେ ଶୁଭେନ୍ଦୁଙ୍କ ଶକ୍ତ ପ୍ରହାର ଏବଂ ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଯେଉଁମାନଙ୍କ ବିରୋଧରେ ଅଭିଯୋଗ ରହୁଛି, ସେମାନଙ୍କୁ ମଧ୍ୟ ଗିରଫ କରାଯାଉଛି। ଶୁଭେନ୍ଦୁଙ୍କ ନିଷ୍ପତ୍ତିକୁ ପଶ୍ଚିମବଙ୍ଗ ଜନତା ଜୋରଦାର ସମର୍ଥନ ମଧ୍ୟ କରୁଛନ୍ତି। ଏଇ ଯେଉଁ ତୁଳନାତ୍ମକ ଚିତ୍ରଟି ଆଙ୍କିବା, ବିଜୟ ଶୁଭେନ୍ଦୁ ବନାମ ମୋହନ, ଯାହାଙ୍କୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଜୋରଦାର। ପାର୍ଥ ପଲ୍ ଆମ ସହଯୋଗୀ କୋଲକାତାରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପାର୍ଥ, ଶୁଭେନ୍ଦୁ ଅଧିକାରୀ ସରକାରକୁ ମାସଟି ବି ହୋଇନି, ୟା ଭିତରେ ଅନେକ ବଡ଼ ବଡ଼ ପଦକ୍ଷେପ ନେବାରେ ଶୁଭେନ୍ଦୁ ଅଧିକାରୀଙ୍କ ନାଁ ବର୍ତ୍ତମାନ କେବଳ ପଶ୍ଚିମବଙ୍ଗରେ ଚର୍ଚ୍ଚା ହେଉନି, ସାରା ଭାରତବର୍ଷରେ ତାଙ୍କୁ ଏକ ଉଦାହରଣ ଭାବରେ ଦିଆଯାଉଛି। ତ କ'ଣ ସବୁ ବଡ଼ ପଦକ୍ଷେପ ବର୍ତ୍ତମାନ ସରକାର ନେଇସାରିଛନ୍ତି, ନୂଆ ସରକାର, ମୋହନ, କ୍ଷମା କରିବେ, ଶୁଭେନ୍ଦୁ ଅଧିକାରୀଙ୍କ ସରକାର?
देखिए, सबसे बड़ी जो बात है, सबसे बड़ी जो पदक्षेप जो है, देखिए अमित शाह भी पहले से भी बोल के आया था जो घुसपैठिया को पहले बाहर निकालना पड़ेगा। सबसे बड़ी यही पदक्षेप देखा जा रहा है, क्योंकि कल शुभेंदु अधिकारी ने मीटिंग किया, जितना वो बॉर्डर एरिया में जितना डीएम है, डिस्ट्रिक्ट मजिस्ट्रेट है, एसपी के साथ उन्होंने साफ बोल दिया है कि जितना घुसपैठी अंदर घुस के अभी यहाँ पर काम कर रहा है बांग्लादेश से, उनको बाहर निकल दिया जाए और जेल कोर्ट में नहीं ले जाएगा, इसको एकदम बॉर्डर में बीएसएफ के हाथ में दे देना पड़ेगा। और बीएसएफ का जो नीति है, जो बांग्लादेश और इंडिया का जो चुक्ति है, उसके अनुसार बीएसएफ काम करेगा, क्योंकि इन लोगों को इंडिया में जेल में रख के जगह भरा के कोई काम नहीं होगा। पहले पदक्षेप ये शुरू हो गया है, इसीलिए कल से जो जो बॉर्डर खाली है उस सब जगह पे ही जितना घुसपैठी बांग्लादेशी अभी यहाँ पर पश्चिम बंगाल में है, सबका भीड़ देखा जा रहा था। दूसरी जो बात है, ममता बंदोपाध्याय सरकार ने जो किया था लक्ष्मी भंडार, उनको ही बढ़ा के ये अन्नपूर्णा भंडार किया है। अभी 1 तारीख से लागू होगा, क्योंकि अभी इसका फॉर्म फिलअप बहुत सा प्रोग्राम बाकी है। तीसरी जो बात है, जितना इनलीगल बिल्डिंग है, कंस्ट्रक्शन, बुलडोजर चल रहा है यहाँ पर, बुलडोजर पे तोड़फोड़ कर रहा है। और सियालदा स्टेशन, हावड़ा स्टेशन के जैसे गुरुत्वपूर्ण जो स्टेशन है, उस स्टेशन में जितना हॉकर है, हॉकर को उन लोगों ने रिमूव कर दिया, उच्छेद कर दिया, करने का काम अभी कर रहा है। तो स्वाभाविक रूप से ये जो काम हो रहा है, और ये आपने जो अभी कुछ देर पहले ही भी बोल रहा था कि 5 रुपये में मछली भात, देखिए ये भी पुराना सरकार का ही था, वो अंडा भात था, डीम भात था, उसको बदल के ये मछली भात किया गया। तो स्वाभाविक रूप से एक ही काम या दो काम हम लोग को देखा जा रहा है कि शुभेंदु अधिकारी के सरकार अभी तक किया है। देखिए, 9 तारीख को जो शपथ ग्रहण होने का बाद अभी तक बीजेपी ने बंगाल में पूरा मंत्रिसभा गठन अभी तक नहीं कर पाया, सिर्फ 5 मिनिस्टर उन्होंने किया है और उनको लेके ये काम आगे बढ़ रहा है और बाद में शायद इसको तरक्की होगा और भी मिनिस्टर इसमें ऐड होगा। तो अभी फिलहाल यही चल रहा है बंगाल में। और दूसरी जो बात है, जो हिंसा जो चल रहा था अभी थोड़ा बंद हो गया है। बहुत सा एमएलए, बहुत सा विधायक, सांसद, काउंसिलर सब भाग गया है और अरेस्ट भी हो रहा है, क्योंकि आर्थिक दुर्नीति का मामले में सबको गिरफ्तार कर रहा है शुभेंदु अधिकारी का सरकार।
अभी आपको पता है कि नहीं कि परिवहन मंत्री जो हैं उनको पुरी से गिरफ्तार किया गया है, इस बारे में कुछ जानकारी है आपके पास? Transport minister former.
नहीं, परिवहन मंत्री वो विधायक है।
जी।
वो विधायक थे, इस बार भी वो जीता है। ट्रांसपोर्ट मिनिस्टर नहीं थे, वो विधायक था, दक्षिण 24 परगना जिला का विष्णुपुर विधानसभा का विधायक है। तो उनका मनी लॉन्ड्रिंग और बहुत सा जगह में बीजेपी विधायक लोगों को, बीजेपी नेता लोगों को धमकाने का, चमकाने का, और उसका बेटा जो था, उसका बेटा का जो अस्त्रों कारखाना बनाया।
आम लोगों में क्या प्रतिक्रिया है शुभेंदु अधिकारी की सरकार को लेकर, नए सरकार को लेकर आम लोग क्या बता रहे हैं?
देखिए, आम लोग का अभी देखिए कुछ दिन हुआ ये सरकार चला रहा है, तो आके ही इतना जल्दी जो जो वो लोग काम कर रहे हैं, जैसे हॉकर उच्छेद कर रहे हैं, गरीब लोगों का पेट में लात मार रहा है, कुछ कुछ उसका विपक्ष में है और कुछ है उसका पक्ष में है। क्योंकि देखिए, जहाँ से ये हॉकर होता था, मतलब हावड़ा स्टेशन, मंगलाहाट, सियालदा स्टेशन, यहाँ पर ଯାନବାହନ चलने का और आदमी लोग
କିଛି କିଛି କଠୋର ପଦକ୍ଷେପ ନେଲେ ସାଧାରଣ ଲୋକ ମଧ୍ୟ ଏହାକୁ ସହଜରେ ଗ୍ରହଣ କରନ୍ତି ନାହିଁ। ଦେଖିବା କଥା ଯେ ଶୁଭେନ୍ଦୁ ଅଧିକାରୀ ସାଧାରଣ ଲୋକଙ୍କ ମତାମତକୁ ନେଇକରି କେମିତି ଆଗକୁ ବଢ଼ୁଛନ୍ତି। ପାର୍ଥ, थोड़ा सहयोग कीजिएगा। ପାର୍ଥ ପଲ୍ ଆମ ସହିତ କୋଲକାତାରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଆମେ ପରବର୍ତ୍ତୀ ସମୟରେ ପୁଣି ପାର୍ଥ ପଲ୍ଙ୍କ ପାଖକୁ ଫେରିବୁ। ଆଉ କ'ଣ ଲୋକଙ୍କର ଆଶା ଅଛି, ପଶ୍ଚିମବଙ୍ଗ ସରକାର ବା ଶୁଭେନ୍ଦୁ ଅଧିକାରୀଙ୍କ ସରକାର ସେମାନଙ୍କ ପାଇଁ କ'ଣ କରିବା ଉଚିତ ହେବ ଏଇ ବର୍ତ୍ତମାନ ସମୟରେ?
ସେମାନଙ୍କର କ'ଣ ଏକ୍ସପେକ୍ଟେସନ୍ ବା ଆଶା, ସେ ବାବଦରେ ଆଲୋଚନା କରିବା। ଆମ ସହିତ ରାଜାରାମ ଶତପଥୀଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଏବଂ ପୂର୍ବତନ ପ୍ରଶାସକ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚୟନୀ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଚୟନୀ, କୋଉଠି ନା କୋଉଠି ଦୁଇଟି ସରକାରର ଯଦି ତୁଳନାତ୍ମକ ଚିତ୍ର ଆମେ ଦେଖେ, ତାହେଲେ ତାମିଲନାଡୁ ରାଜନୀତିରେ ବହୁତ କିଛି ବ୍ୟାପକ ପରିବର୍ତ୍ତନ କଥା ଆମେ ଦେଖୁଛେ। ଶୁଭେନ୍ଦୁ ଅଧିକାରୀ କ'ଣ କ'ଣ ସବୁ ପଦକ୍ଷେପ ନେଲେଣି ପଶ୍ଚିମବଙ୍ଗରେ, ତା ବି ଆପଣ ସହଯୋଗୀଙ୍କ ଠାରୁ ଶୁଣିଲେ, ପାର୍ଥ ପଲଙ୍କ ଠାରୁ। ଆମ ରାଜ୍ୟ ସରକାରଙ୍କ ଠାରୁ ଆପଣ କ'ଣ ଅଧିକ ଆଶା କରନ୍ତି ଏବଂ ଆପଣଙ୍କୁ ଲାଗୁଛି କି ଯେ 2 ବର୍ଷ ଭିତରେ ଆହୁରି କିଛି ବଡ଼ ବଡ଼ ପଦକ୍ଷେପ ନେବାର ସରକାରଙ୍କର ଆବଶ୍ୟକତା ରହିଛି, କାରଣ ସରକାରଙ୍କ ଠାରୁ ଆଶା ଆକାଂକ୍ଷା ବହୁତ ଅଧିକ?
ଭବାନୀ ବାବୁ, ସମସ୍ତଙ୍କୁ ନମସ୍କାର। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଆପଣ ତାମିଲନାଡ଼ୁ ଆଉ ବେଙ୍ଗଲର ସରକାରଙ୍କ ସହିତ ଆମ ସରକାରଙ୍କୁ କମ୍ପେୟାର କରୁଛନ୍ତି ଏବଂ 2 ବର୍ଷରେ ସେ ତାଙ୍କର ପରଫର୍ମାନ୍ସକୁ ଇଭାଲୁଏଟ୍ କରିବା ପାଇଁ କହୁଛନ୍ତି। ମୋ ମତରେ ଯେ ଦୁଇଟି ଯେଉଁ ତାମିଲନାଡ଼ୁ ଆଉ ୱେଷ୍ଟବେଙ୍ଗଲର ବ୍ୟାକଗ୍ରାଉଣ୍ଡ, ତାଙ୍କର ତାର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଏବଂ ସେଠିକାର ଲିଡରସିପ୍ଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ, ସେଟା ଆମର ଲିଡରସିପ୍ ଏବଂ ଆମର ଯେଉଁ ଓଡ଼ିଶା ରାଜ୍ୟର ବ୍ୟାକଗ୍ରାଉଣ୍ଡ, ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଡିଫରେଣ୍ଟ। ସେଥିପାଇଁ ଏକ୍ଜାକ୍ଟଲି ଆମେ ସେଇଭଳିଆ କମ୍ପାରିଜନ୍ କରିବାଟା କେତେ ଦୂର ପ୍ରଯୁଜ୍ୟ, ସେଟାକୁ ଆମେ ଚିନ୍ତା କରିବା ଦରକାର। ମାନେ ଯେଉଁ କହନ୍ତିନି, "You କାଣ୍ଟ କମ୍ପେୟାର ଆପଲ୍ ୱିଥ୍ ଅରେଞ୍ଜ", ସେମିତି ଜଣେ ସୁପରଷ୍ଟାରଙ୍କ ସହିତ ଏବଂ ବହୁତ ଧନଶାଳୀ ସୁପରଷ୍ଟାରଙ୍କ ସହିତ ଆଉ ଜଣେ ହମ୍ବଲ ବ୍ୟାକଗ୍ରାଉଣ୍ଡରୁ ଆସିଥିବା ଯେଉଁ ଚିଫ୍ ମିନିଷ୍ଟରଙ୍କୁ କମ୍ପେୟାର ଆମେ କେମିତି କରିବା? ସେଇଟା ଗୋଟେ ପଏଣ୍ଟ ମୁଁ କହିବାକୁ ଚାହୁଁଛି। ସେକେଣ୍ଡ ଜିନିଷ ହେଉଛି
ନାଇଁ, ଆମେ ଏଇଥିପାଇଁ ଆଲୋଚନା କରିବାକୁ ଚାହୁଁଛୁ ଯେ ଆମେ ଆକ୍ସନ୍ ଓରିଏଣ୍ଟେଡ୍ ହେଇପାରୁନେ କି? ବର୍ତ୍ତମାନ ସୁଦ୍ଧା 2 ବର୍ଷ ହେଲାଣି ସରକାର ହେଲାଣି, ଯେଉଁ ଏକ୍ସପେକ୍ଟେସନ୍, ଯେଉଁ ଆଶା ଆକାଂକ୍ଷା ଚରମ ସୀମାରେ ଆମର ଥିଲା ଯେ ଗୋଟେ ସରକାର ବଦଳିଲା ପରେ ଅନେକ କିଛି ପରିବର୍ତ୍ତନ ହୋଇଥାଏ, ସେ କ୍ଷେତ୍ରରେ ଆପଣ ଟିକେ ବ୍ୟତିକ୍ରମ ଦେଖୁଛନ୍ତି କି ଯେ ଯେତିକି ଆକ୍ସନ୍ ଓରିଏଣ୍ଟେଡ୍ ସରକାରଟି ହେବା କଥା, ସେତିକି ଆକ୍ସନ୍ ଓରିଏଣ୍ଟେଡ୍ ଏପର୍ଯ୍ୟନ୍ତ ଆମେ ହୋଇପାରେ ନାହିଁ, ନା ଆମର ଏକ୍ସପେକ୍ଟେସନଟା ଅଧିକ?
ଦେଖନ୍ତୁ, ଗୋଟେ ତ ଜିନିଷ ହେଉଛି ଯେ ମିଡ଼ିଆର ଟିଆରପି ପାଇଁ କୋଉ ଟାଇପ୍ର ଆକ୍ସନଟା ଜଣେ ନେତା ନିଏ ଏବଂ ତାକୁ ଯଦି ଆମେ ଗୋଟେ ମାପକାଠି କରିବା, ମୋ ମତରେ ସେଇଟା ଠିକ୍ ହେବ ନାହିଁ। ଆପଣଙ୍କର ଅଲ୍ଟିମେଟ୍ ଟେଷ୍ଟ ଅଫ୍ ଲିଡରସିପ୍ ହେବା ଉଚିତ ଯେ କୋଉଭଳି ଭାବରେ ସାଧାରଣ ଜନତା ଯେଉଁ କାର୍ଯ୍ୟକ୍ରମ ସରକାର ନେଉଛନ୍ତି, ତା ଦ୍ୱାରା କେତେ ଉପକାର ପାଇପାରୁଛନ୍ତି। କିଏ କେଉଁ ଟାଇପ୍ର କାର୍ଯ୍ୟକ୍ରମ ଦ୍ୱାରା ମିଡ଼ିଆର ଆଟେନସନ୍ ପାଇପାରୁଛି, ସେଇଟା ଗୋଟେ ମାପକାଠି ନୁହଁ। ଆପଣ ଯଦି 2 ବର୍ଷର ସରକାରକୁ ଆମର ଦେଖିବେ, ତାହେଲେ ଦୁଇଟା ଜିନିଷ ମୋତେ ଦୃଷ୍ଟିକି ଆସେ। ଏ ଯେଉଁ ସରକାର ଆମେ ପାଇଛେ, ଏଇଟା ଗୋଟେ ସହିଷ୍ଣୁ ସରକାର। ଅସହିଷ୍ଣୁତା ଆମେ ଦେଖିପାରି ନାହିଁ। ଆଜିକା ଦିନରେ ଆମେ ଯେଉଁ ଗୋଟେ ସରକାରକୁ ଆନାଲିସିସ୍ କରୁଛେ ଏବଂ କ୍ରିଟିସାଇଜ୍ ମଧ୍ୟ ବହୁତ ଲୋକ କରୁଛନ୍ତି, ସେଇଟା ତାକୁ ଟଲରେଟ୍ କରିବା ହେଉଛି ଗୋଟେ ସହିଷ୍ଣୁତାର ପରିଚୟ ଦିଏ। ଇଏ ହେଲା ଗୋଟେ ବହୁତ ବଡ଼ ଆସ୍ପେକ୍ଟ ଅଫ୍ ଡେମୋକ୍ରାସି, ସେଇଟା ଆପଣ ଗ୍ରହଣ କରିବେ। ସେକେଣ୍ଡ ଜିନିଷ, ମୋତେ ଯେଉଁ ଜିନିଷଟା ଆଟ୍ରାକ୍ଟ କରେ ଯେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିଆରା ଅନ୍ଦାଜ, ଲୋକାଭିମୁଖୀ ମୁଖ୍ୟମନ୍ତ୍ରୀ। 2 ବର୍ଷ ହେଲା ଆମେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପାଇଛେ ଯେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କର ଅସୁବିଧା ସୁବିଧା ବୁଝୁଛନ୍ତି ଏବଂ ଆଡମିନିଷ୍ଟ୍ରେସନକୁ ମଧ୍ୟ କହୁଛନ୍ତି ଯେ ତୁମେ ଲୋକଙ୍କ ପାଖକୁ ଯାଅ, ତାଙ୍କ କଥା ଶୁଣ, ତାଙ୍କ ସାଙ୍ଗରେ ରୁହ ଏବଂ ସମସ୍ୟାର ସମାଧାନ କର।
ତାମାନେ ପ୍ରଶାସନିକ କଳ କିଛି ନା କିଛି ମାତ୍ରାରେ, ରାଜନୈତିକ ଇଚ୍ଛା ଶକ୍ତି ତ ଅଛି, ପ୍ରଶାସନିକ ଇଚ୍ଛା ଶକ୍ତିରେ ବାଧକ ଅଛି କି ଆପଣଙ୍କୁ ଲାଗେ କି?
ପ୍ରଶାସନିକ ସେଇ ଦୃଷ୍ଟିଟାକୁ ମୋତେ, ସେଇ ଦୃଷ୍ଟିକୋଣଟା ସରକାରଙ୍କର ମୋତେ ବହୁତ ଆଟ୍ରାକ୍ଟ କରୁଛି, ବହୁତ ଆକର୍ଷିତ କରୁଛି ଯେ ଯେଉଁ ଆମର ଯେଉଁ ଆଡମିନିଷ୍ଟ୍ରେସନ, ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ପ୍ରଚେଷ୍ଟା ରହିଛି।
ଓକେ, ଯଦି ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯଦି ଆପଣ ଓଡ଼ିଶା ରାଜନୀତିକୁ ବହୁତ ଭଲ ଭାବରେ ଦେଖୁଛନ୍ତି, ମୁଁ ଟିକେ ଆପଣଙ୍କ ପାଖକୁ ଆସୁଛି, କିନ୍ତୁ ଆମ ସହିତ ବିନୀତି ଜୟସ୍ୱାଲ ଉପସ୍ଥିତ ଅଛନ୍ତି। ବିନୀତି ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ତାମିଲନାଡୁରେ ଆପଣ ଚେନ୍ନାଇରେ ବର୍ତ୍ତମାନ ଅଛନ୍ତି। ଚିତ୍ର ତାମିଲନାଡୁରେ କ'ଣ ସବୁ ବଦଳିଛି ଏଇ ବିଗତ କିଛି ଦିନ ଭିତରେ, ଯେବେଠାରୁ ବିଜୟ ଥାଲାପତି ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି?
ଆଜ୍ଞା, ବିଜୟ ଜଷ୍ଟ ମେ 10ରେ ଚିଫ ମିନିଷ୍ଟର ହେଇଛନ୍ତି ଆଉ ଆସିଲା ପରେ ସେ ଗୁଡାଏ ନୂଆ ପଦକ୍ଷେପ ନେଇଛନ୍ତି, ଯେପରିକି ସେ କାଲି ହିଁ ଆନାଉନ୍ସ କରିଛନ୍ତି 50,000 loan waiver for marginal farmers।
ତା ପୂର୍ବରୁ ସେ 100 units of electricity free କରିଛନ୍ତି। ତ ଏବେ ମାତ୍ର 10-15 ଦିନ ଭିତରେ ସେ ପଦକ୍ଷେପ ନେଉଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଯେ ଆଗ ସିଏମଙ୍କ ଟ୍ରେଣ୍ଡ ଥିଲା ଯେ ସିଏ 11ଟା ବେଳେ ଅଫିସ ଆସନ୍ତି ଆଉ ଲଞ୍ଚ ଟାଇମରେ ବାହାରକୁ ପଳାନ୍ତି, କିନ୍ତୁ ବିଜୟ ମର୍ଣ୍ଣିଂ 9 AM ରୁ 5 PM ପର୍ଯ୍ୟନ୍ତ ସେକ୍ରେଟେରିଏଟରେ ରହୁଛନ୍ତି। ତ ସେଇଟା ଗୋଟେ ଲୋକଙ୍କୁ ବେଶୀ ଇଏ କରୁଛି, କାରଣ ତାଙ୍କ ଯେହେତୁ ସିଏମ ରହୁଛନ୍ତି, ତେଣୁ ସବୁ ମିନିଷ୍ଟର ମଧ୍ୟ ଅଫିସରେ ଆଭେଲେବଲ ରହୁଛନ୍ତି। ଏବେ ମାତ୍ର 10-15 ଦିନ ହେଇଛି, ଏବେ ଜଣା ପଡିବ ଆଗ ଦିନରେ ସେମାନେ କେମିତି କଣ ଷ୍ଟେଟର ବେନିଫିଟ ପାଇଁ ସେମାନେ କଣ ପଦକ୍ଷେପ ନେଉଛନ୍ତି।
ବିନୀତ ମ୍ୟାଡ଼ାମ, ଆମେ ଦେଖୁଛୁ ଯେ ଆଇପିଏସ୍ ଅଫିସରଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ। ଇଏ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ସେଟ୍ କଲେ ବା ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଲେ ଯେ ଆପଣମାନଙ୍କୁ ଏତେ ବଡ଼ ବଡ଼ ପଦପଦବୀରେ ରହିଲା ବେଳେ ଆପଣ ଯେତେବେଳେ ଅନେକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍ତି ବା କିଛି ନିଷ୍ପତ୍ତି ନେଉଛନ୍ତି, ସେତେବେଳେ ଆପଣଙ୍କୁ ସମ୍ବେଦନଶୀଳ ହେବାକୁ ପଡ଼ିବ, ଆପଣ ସମ୍ବେଦନହୀନ ହେଇପାରିବେ ନାହିଁ।
ଆଜ୍ଞା, ବିଗତ ଡିଏମକେ ଗଭର୍ଣ୍ଣମେଣ୍ଟର ଗୋଟେ ମେଜର ଫ୍ୟାକ୍ଟର ଥିଲା ଯେ ଲ ଆଣ୍ଡ ଅର୍ଡର ସିଚୁଏସନ, ଷ୍ଟେଟକୁ ଅପୋଜିସନ ବ୍ଲେମ କରିକି ସେଟା ଗୋଟେ ମେଜର ଫ୍ୟାକ୍ଟର ଥିଲା ଏଥରକ ଇଲେକ୍ସନରେ। ତ ତେଣୁ ସେ ଆସିଲା ପରେ ଯେହେତୁ ହାଇ ଲେଭେଲ ଯେତିକି ପୋଲିସ ଅଫିସିଆଲ୍ସ ଥିଲେ ସେମାନଙ୍କ ରିସଫଲିଂ ହେଇଛି। ତାପରେ ମଧ୍ୟ ସେ ଯୋଉଠି ଯୋଉଠି ତାଙ୍କ ଯୋଉଠି ଦୃଷ୍ଟିରେ ଆସୁଛି, ଯାହା ପଦକ୍ଷେପ ନବା କଥା, ସେ ଇମିଡିଏଟଲି ଆକ୍ସନ ନଉଛନ୍ତି।
ଓମେନ୍ସ ସିକ୍ୟୁରିଟିକୁ ନେଇକରି, ମହିଳାଙ୍କ ସୁରକ୍ଷାକୁ ନେଇକରି ବିଜୟ ଥାଲାପତି, ଯାହା ଆମେ ପଢ଼ୁଥିଲୁ ଯେ ସିଙ୍ଗାପନ ଆଥିରାଡ଼ି ପଡ଼ାଇ ଯୋଜନା ଗୋଟେ ଆରମ୍ଭ କରିଛନ୍ତି ଏବଂ ଡ୍ରଗ୍ସ ମାଫିଆଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି ସରକାରଙ୍କ ପକ୍ଷରୁ।
ଏଗୁଡ଼ା ଆଜ୍ଞା ପ୍ରିଭିୟସ ଗଭର୍ଣ୍ଣମେଣ୍ଟ, ଡିଏମକେ ଗଭର୍ଣ୍ଣମେଣ୍ଟରେ ଏଗୁଡ଼ା ସବୁ ମେନ୍ ମେଜର ଇସ୍ୟୁ ଥିଲା। ଯୋଉଟା ଡ୍ରଗ ପ୍ରିଭାଲେନ୍ସ ହଉଛି, ସେଟା ତାମିଲନାଡୁରେ ବହୁତ ମାତ୍ରାରେ ଗତ ଡ୍ୟୁରିଂ ଡିଏମକେ ଗଭର୍ଣ୍ଣମେଣ୍ଟ ସେଟା ବହୁତ ବେଶୀ ହେଇଯାଇଥିଲା। Even school student, college student ମଧ୍ୟ ଆରେଷ୍ଟ ହଉଥିଲେ ଡ୍ରଗ ମ୍ୟାଟର୍ସରେ। ତ ସେଥିପାଇଁ ସେଇଟା ଗୋଟେ ବହୁତ ବଡ ଆନାଉନ୍ସମେଣ୍ଟ ଥିଲା ବିଜୟର, ଯଦି ସେ ଆସିବ ତାପରେ ଷ୍ଟେଟକୁ ଡ୍ରଗ ଫ୍ରି କରିବେ ବୋଲି ବିଜୟ ଆଗରୁ ଆନାଉନ୍ସ କରିଥିଲେ ଯେତେବେଳେ ସେ କ୍ୟାମ୍ପେନିଂ କରୁଥିଲେ। ତ ଆସିଲା ପରେ ସେ ତୁରନ୍ତ ଗୋଟେ ଟାସ୍କ ଫୋର୍ସ ଗଠନ କରିଛନ୍ତି ସେ ଡ୍ରଗ, ଆଣ୍ଟି ଡ୍ରଗ।
ସେଇ ପରିପକ୍ୱତା ବା ସେଇ ଯେଉଁ ମ୍ୟାଚୁରିଟି ଆପଣ ଦେଖୁଛନ୍ତି, ବିଜୟ ଥାଲାପତି ଯାହାଙ୍କ ପାଖରେ ହୁଏତ ପଲିଟିକାଲ ମ୍ୟାଚୁରିଟି ବା ରାଜନୈତିକ ଅଭିଜ୍ଞତା ବା ଅନୁଭୂତି, ସେ ପରିପକ୍ୱତା ନଥାଇପାରେ, କିନ୍ତୁ ଆପଣଙ୍କୁ ତାଙ୍କର ଶାସନ ପ୍ରକ୍ରିୟାରେ ତାହା କିଛି ମାତ୍ରାରେ ନଜର ଆସୁଛି?
ଆଜ୍ଞା, ଏବେ ମାତ୍ର 10-15 ଦିନ, ସେ ମେ 10ରେ ହିଁ ପାୱାରକୁ ଆସିଛନ୍ତି। ତ ଏବେ ସେ ନୂଆ ନୂଆ ନିଶ୍ଚୟ ଟ୍ରାଇ କରୁଛନ୍ତି, ଯାହା ଯାହା ସେ ପ୍ରମିସ କରିଥିଲେ ତାଙ୍କ କ୍ୟାମ୍ପେନିଂ ବେଳେ ସବୁକୁ ଫଲୋ କରିବା ପାଇଁ। ସେ କାରଣ ତାଙ୍କର କ୍ୟାମ୍ପେନିଂ ବେଳେ ସେ ଏହା ମଧ୍ୟ କହିଥିଲେ, ଯୋଉଠି ଲିକର ସପ୍ସ ଗୁଡା ଥିବ ସ୍କୁଲ କ୍ୟାମ୍ପସ ପାଖରେ, ତାକୁ ସେ ହଟେଇବେ। ତ ପାୱାରକୁ ଆସିଲା ପରେ ସାଙ୍ଗେ ସାଙ୍ଗେ
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଆମ ସହିତ ରାଜାରାମ ଶତପଥୀ ଅଛନ୍ତି। ରାଜାରାମ ଶତପଥୀ, ଆପଣ ବିନୀତି ମ୍ୟାଡ଼ାମକୁ ଶୁଣୁଥିଲେ, ଯିଏକି ଚେନ୍ନାଇରେ ଅଛନ୍ତି, ଜଣେ ସାମ୍ବାଦିକ ହିସାବରେ କାର୍ଯ୍ୟ କରୁଛନ୍ତି। ସେ କହୁଛନ୍ତି ଯେ ଅନେକ ପଦକ୍ଷେପ ହୁଏତ ନିଆଯାଇପାରେ, କିନ୍ତୁ ଆପଣ ଏତେ ଶୀଘ୍ର ଜଜମେଣ୍ଟାଲ ହେଇପାରିବେନି 10-15 ଦିନର ସରକାରରେ। କିନ୍ତୁ କୋଉଠି ନା କୋଉଠି ଆପଣଙ୍କୁ ଇଏ ଗୋଟେ ମାନେ ଭିନ୍ନ ଏକ ଶାସନ ପ୍ରକ୍ରିୟାକୁ ସୂଚେଇଲା ଭଳିଆ ଲାଗୁଛି କି ଯେ ଗୋଟେ ନୂଆ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଶୁଭେନ୍ଦୁ ଅଧିକାରୀ ହୁଅନ୍ତୁ ବା ବିଜୟ ଥାଲାପତି ହୁଅନ୍ତୁ, ଆଗ୍ରେସିଭ ଷ୍ଟାଇଲରେ ସେମାନେ ଆଡମିନିଷ୍ଟ୍ରେସନକୁ ନେଇକରି ଆଗକୁ ବଢ଼ିବାକୁ ଚାହୁଁଛନ୍ତି?
ହଁ, ମୁଁ ଆପଣଙ୍କ ସହିତ ଏକମତ ଏବଂ ଯିଏ ବି ମଧ୍ୟ ଏଇ ପ୍ରକାର ମତାମତ ଦଉଛନ୍ତି ତାଙ୍କ ସହିତ ଏକମତ ଯେ ଗୋଟେ ସରକାର ଆସୁ ଆସୁ ମାସେ ହଉ କି 15 ଦିନ ହଉ କି 6 ମାସ ହଉ, ତାଙ୍କୁ କେହି ଆକଳନ କରିବା ଠିକ ନୁହେଁ। କାହିଁକିନା ସରକାର ନୂଆ ଆସିଛନ୍ତି, ସେ ଆଡମିନିଷ୍ଟ୍ରେସନ କଣ ପ୍ରଥମେ ଆଗେ ଜାଣିବେ, ସେ ଯେତେ ଅଭିଜ୍ଞ ବ୍ୟକ୍ତି ଥାଆନ୍ତୁ ନା କାହିଁକି। କିନ୍ତୁ କଥା ହଉଛି ଆମେ ଆଜି କାହା ସହିତ କାହାକୁ ତୁଳନା କରୁଛେ? 15 ଦିନ ହେବ ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ନୂଆ ସରକାର ଆସିଛନ୍ତି ଏବଂ ତାମିଲନାଡୁର ଯୋଉ ସରକାର, ଥଲପତି ବିଜୟ ଯାହାଙ୍କ କଥା ଆମେ କହୁଛେ, ସିଏ ଆଜ୍ଞା ମାନେ ରାଜନୀତିରେ ଗୋଡ କେବେ ଦେଇନଥିଲେ। ସେ ଏଇ ବର୍ଷେ 2 ବର୍ଷ ହେଲାଣି କଣ ଟିକେ ଆରମ୍ଭ କଲେ। ସିଏ କେବେ ଜାଣିନଥିଲେ ଯେ ଏଥରକ ବିଧାନସଭା ନିର୍ବାଚନରେ ତାଙ୍କୁ ଏତେ ସଂଖ୍ୟାରେ ଲୋକ ସମର୍ଥନ କରିବେ ଏବଂ ସେ ସରକାରକୁ ଆସିଯିବେ ବୋଲି ସେ ନିଜେ ମଧ୍ୟ ଚିନ୍ତା କରିନଥିଲେ। ଆପଣ ଦେଖନ୍ତୁ, ଏଇ 15 ଦିନର ସରକାରରେ ତାମିଲନାଡୁରେ ସେ ଯେତେ ଯେତେ ସବୁ ଯାହା ଯାହା ପଦକ୍ଷେପ ନେଇଛନ୍ତି, ଏଥିରେ ତ ଜଣେ ଅଭିଜ୍ଞ ବ୍ୟକ୍ତି ହେଲେ କରିପାରିବ, ଆଉ ଜଣେ ଅନଭିଜ୍ଞ ବ୍ୟକ୍ତି କରିପାରିବ ନାହିଁ। ଏହାର ତ କିଛି ମାନେ ନାହିଁ ନା। ପଶ୍ଚିମବଙ୍ଗରେ ଆପଣ ଦେଖନ୍ତୁ, ଶୁଭେନ୍ଦୁ ଅଧିକାରୀଙ୍କ ସରକାର, ମାନେ ତାଙ୍କ ରାଜ୍ୟରେ ସବୁ ଲୋକମାନେ ବି ଆଶ୍ଚର୍ଯ୍ୟ ହଉଛନ୍ତି ଯେ ମାତ୍ର 15 ଦିନ ହେଲାଣି ଗୋଟେ ସରକାର ଆସିବା ବେଳେ ଏତେ କଥା ଯଦି କରିପାରୁଛନ୍ତି, ଆଗରୁ 15 ବର୍ଷ ମମତା ବାନାର୍ଜୀଙ୍କ ସରକାର ଥିଲେ, କଣ କରୁଥିଲେ? ବର୍ତ୍ତମାନ ଆସନ୍ତୁ ଓଡିଶା କଥାକୁ ଆସନ୍ତୁ। ଆମ ଓଡିଶାର ଠିକ ଅଛି, ଆମେ ସମସ୍ତେ ସ୍ୱୀକାର କରୁଛୁ ଓଡିଶାର ପୃଷ୍ଠଭୂମି ଏଇ ଦୁଇଟି ରାଜ୍ୟଠୁ ଭିନ୍ନ, କାହିଁକି ନା ଆମେ ଟିକେ ଅନଗ୍ରସର ରାଜ୍ୟ, ଆମ ଲୋକ ଏତେ ଇଣ୍ଡଷ୍ଟ୍ରିଆଲି ଆମେ ରିଚ୍ ନୁହଁ। କଲିକତା ଭଳିଆ ଗୋଟେ ବଡ ସହର ବି ଆମର କିଛି ନାହିଁ କି ତାମିଲନାଡୁ ଭଳି ଇଣ୍ଡଷ୍ଟ୍ରିଜ ଆମର ନାହିଁ, ଆମେ ସ୍ୱୀକାର କରୁଛୁ। କିନ୍ତୁ ଆମର ଏଇ ଯୋଉ ସରକାର ଯାହାକୁ ବାବଦରେ ଆପଣ କହୁଛନ୍ତି, ଏ ସରକାର ତ ଆଜ୍ଞା 2 ବର୍ଷ ହବାକୁ ବସିଲାଣି। ଏ ତ 15 ଦିନର ସରକାର ନୁହନ୍ତି ନା। 2 ବର୍ଷର ସରକାରରେ ଆପଣ ଆଜି ମାନେ କାହାକୁ ଖରାପ ଲାଗିବାରେ କଥା।
ମୁଁ ଖାଲି ଯଦିଓ 10 15 ଦିନର ଗୋଟେ ସରକାର ଆଉ 2 ବର୍ଷର ଗୋଟେ ସରକାର, ତାକୁ ତୁଳନା କରିବା ବର୍ତ୍ତମାନ ସମୟରେ ସଠିକ୍ ନ ହୋଇପାରେ। କିନ୍ତୁ ସାର୍, ପ୍ରଥମ ବଡ଼ ପ୍ରଶ୍ନ ହେଉଛି ଯେ ଯେମିତି ଅନୁପ୍ରବେଶକାରୀଙ୍କୁ ସାବାଡ଼ କରିବା ପାଇଁ ପଶ୍ଚିମବଙ୍ଗରେ ଗୋଟେ ହାର୍ଡଲାଇନ୍ ଆପ୍ରୋଚ୍ ନେଇକରି ଶୁଭେନ୍ଦୁ ଅଧିକାରୀ ଆଗକୁ ବଢ଼ିଲେ ଏବଂ ଏକଦମ ରୋକଠୋକ ସନ୍ଦେଶ ଦେଲେ, ଯେଉଁମାନେ ବେଆଇନ ଭାବରେ ଅନୁପ୍ରବେଶ କରିଛନ୍ତି ସେମାନଙ୍କୁ ଜିରୋ ଟଲରେନ୍ସର ନୀତି ଆପଣାଯିବ। ସେମିତି ଯେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଆମର ବିଗୁଡ଼ୁଛି, ଅପରାଧୀମାନଙ୍କ ପାଇଁ, ଅପରାଧୀମାନଙ୍କ ଭିତରେ ସେ ଭୟ ନାହିଁ ସାର୍, ତାକୁ ନେଇକରି ଚିନ୍ତା ହେଉଛି ଯେ ଆମେ ଆହୁରି ହାର୍ଡ ଲାଇନ୍ ଆପ୍ରୋଚ୍ ନେଇକରି ଆଗକୁ ବଢ଼ିବା କଥା, ଯେହେତୁ ଆମର 2 ବର୍ଷର ଅଭିଜ୍ଞତା ଏବଂ ଅନୁଭୂତି ଆସିଲାଣି ଯେ କେମିତି ଆମେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା।
ମୁଁ ଏକ୍ଜାକ୍ଟଲି ସେଇ କଥାକୁ ହିଁ ଆସୁଥିଲି ଯେ ଆମର 2 ବର୍ଷର ସରକାର ଏବଂ ଆମେ କେବେ ଏଠି ବାଂଲାଦେଶୀ ଇନଫିଲ୍ଟ୍ରେଟର୍ସ ବହୁତ ନାହାନ୍ତି ହଜାର ହଜାର ସଂଖ୍ୟାରେ ଯେ ଆମକୁ ତାଙ୍କୁ ବିଦା କରିବାକୁ ଦରକାର ପଡିବ। କାଁ ଭାଁ କୋଉଠି କଣ ଅଛନ୍ତି। ମୁଁ କିନ୍ତୁ ସେ କଥା କହୁନି। ମୋର କହିବା କଥା ଯେ ଗୋଟିଏ ସରକାର ଲୋକ ଅନୁଭବ କରିପାରୁନାହାନ୍ତି, ସେଇଟା ହଉଛି ବଡ ଆଜିକା ଦିନରେ ଆମର ବଡ ଟ୍ରାଜେଡି। ଆମର ସରକାର 2 ବର୍ଷ, ଆମର ମୁଖ୍ୟମନ୍ତ୍ରୀ ବହୁତ ଅମାୟିକ ଲୋକ, ସେ ଶାନ୍ତଶିଷ୍ଟ ଲୋକ, ଲୋକଙ୍କ ସାଙ୍ଗରେ ମିଶନ୍ତି, ସେ ଭଲ, ସେସବୁରେ କିଛି ମନା ନାହିଁ। ଏବଂ କିନ୍ତୁ କଥା ହଉଛି ଗୋଟେ ସରକାର ସେ ଚଳଉଛନ୍ତି, ଆକୁ ଯଦି ଲୋକ ଆଜିକା ଦିନରେ ଅନୁଭବ କରିପାରିଲେନି, ତାହେଲେ କୋଉଠି ନା କୋଉଠି ସରକାରରେ କିଛି ଭୁଲ ବଟକା ଅଛି ବୋଲି ଆପଣଙ୍କୁ ସ୍ୱୀକାର
ଆପଣଙ୍କୁ ଲାଗୁଛି କି ଯେ ଆମେ କୋଉଠି ନା କୋଉଠି ଗୋଟେ ଆକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱ ଏପର୍ଯ୍ୟନ୍ତ ଫିକ୍ସ କରିପାରୁନେ?
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି। ଏ ସରକାର ଯୋଉ ଆସିଥିଲା, କଣ ଆଙ୍କ ପାଖରେ ପ୍ରସଙ୍ଗ ଥିଲା ଯାହା ଫଳରେ କି ଲୋକଙ୍କୁ ଭୋଟ ଦେଇଥିଲେ? ଯେ ବିଜେଡି ସରକାର ଗୋଟେ ଏକଛତ୍ରବାଦୀ ସରକାର ଥିଲା ଏବଂ ଚରମ ଦୁର୍ନୀତିଗ୍ରସ୍ତ ସରକାର ଥିଲା। ଏଇ ଦିଟା କଥା ମୁଖ୍ୟତଃ ଯୋଉଟା କି ବିଜେପି କି ସରକାର ଆଣିଥିଲା। ଆପଣ ଆଜିକା ଦିନରେ କୁହନ୍ତୁ, ଆମେ କଣ ଆଜ୍ଞା ସେ ଦୁର୍ନୀତିକି କୋଉଠି ଆମେ ମୂଳୋତ୍ପାଟନ କରିଛେ? ଆମ ପ୍ରଶାସନିକ କଳକୁ ଆମେ ଲୋକାଭିମୁଖୀ କରିପାରିଛେ କି? ବର୍ତ୍ତମାନ ତ ଆପଣ ଶୁଣୁଥିଲେ, ଚେନ୍ନାଇରୁ ବିନୀତା ମ୍ୟାଡାମ କହୁଥିଲେ ଯେ ତଲପତି ଆସିକିରି ନିୟମ କରିଦେଇଛନ୍ତି ଯେ ସକାଳୁ ଆସିବ, ଅଫିସ ଟାଇମରେ ଆସିବ ଏବଂ ଅଫିସ ଟାଇମ ସରିଲା ପରେ ଯିବ। ମଝିରେ ଯୋଉ ଖାଇବା ପାଇଁ ସରକାରୀ ଗାଡି ନେଇକିରି ଯାଉଥିଲ, ସେସବୁ ବନ୍ଦ ହେଇଯିବ। ଆଜ୍ଞା, ଆମ ଓଡିଶାରେ ସେୟା ହଉନି। ଆମ ଓଡିଶାରେ ଆପଣ 11ଟା ବେଳେ ଗଲେ ବି ସେକ୍ରେଟାରିଏଟରେ ଲୋକ ନଥିବେ। ଗୋଟେ ବେଳକୁ ଗଲେ ଖାଇବାକୁ ଯାଇଛନ୍ତି, 3:30 4ଟା ବେଳକୁ ଗଲେ ଫେରି ନାହାନ୍ତି। ଏମିତି କଣ
ଯଦି ମୁଖ୍ୟମନ୍ତ୍ରୀ ଏଭଳି ଏକ ଏକ୍ଜାମ୍ପଲ ସେଟ୍ କରନ୍ତି ଶ୍ରୀଯୁକ୍ତ ଭବାନୀଶଙ୍କର ଚୟନୀ, ତାହେଲେ ଅନ୍ୟମାନଙ୍କ ଭିତରେ ସେ ଭୟଟି ବି ସୃଷ୍ଟି ହେବ ଏବଂ ସେ କମିଟମେଣ୍ଟ ବା ସେ ପ୍ରତିବଦ୍ଧତା ବି ତିଆରି ହେବ।
ମୁଁ
ଯଦି ମୁଖ୍ୟମନ୍ତ୍ରୀ 9ଟାରୁ 5ଟା ପର୍ଯ୍ୟନ୍ତ କାମ କରୁଛନ୍ତି ଗୋଟେ ଅଫିସରେ ବସିକିରି, ତା ତ ଏକ୍ଜାମ୍ପଲ ସେଟ୍ କରିବ ନା ଅନ୍ୟମାନଙ୍କ ପାଇଁ।
ଆଜ୍ଞା, ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟ କରିବାର
ସେ ଆମ ଟିଆରପି ବି ଅଧିକ ରହୁ, ସେଥିରେ କିଛି ଚିନ୍ତା ନାହିଁ, କିନ୍ତୁ ରାଜ୍ୟ ଶାସନ ଠିକ ଚାଲୁ।
ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟ କରିବାର ତରିକା ଅଛି। ସେ ତରିକାକୁ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଏଗେନ୍ ମୁଁ କହିବି ଯେ ଜଣେ 9ଟାରୁ 5ଟା ଆସି କାମ କରିବ କିମ୍ବା ଜଣେ ରାତି 2ଟା ବେଳ ପର୍ଯ୍ୟନ୍ତ ବସିକି କାମ କରିବ, କୋଉଟା ଭଲ କୋଉଟା ଖରାପ ସେଟା ହଠାତ୍ ଏମିତି ଭାବରେ ଆକଳନ କରାଯାଏ ନାହିଁ। 9ଟାରୁ 5ଟା ଆଜ୍ଞା ଗୋଟେ ପ୍ରିନ୍ସିପଲ, କିନ୍ତୁ ସେଇ ପ୍ରିନ୍ସିପଲଟା ଗୋଟେ ଗୋଲ୍ଡେନ ପ୍ରିନ୍ସିପଲ ବୋଲି ଗ୍ରହଣ କରିବାଟା ଠିକ ଆମେ ବି ଜାଣିଛୁ ଯେ ଆମର ବହୁତ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ରିଭ୍ୟୁ ହୁଏ, ରାତି ବହୁତ ରାତି ପର୍ଯ୍ୟନ୍ତ ଆମ ମୁଖ୍ୟମନ୍ତ୍ରୀ ରହି କାର୍ଯ୍ୟ କରୁଛନ୍ତି।
ନୁହଁ। ଆମେ ବି ଅନେକ ପଲିସି ଆଣିଛେ, ଅନେକ
ଯଦି ସେଇଟା ଗୋଟେ ଜିନିଷ, ସେଟା ଇମ୍ପୋର୍ଟାଣ୍ଟ ନୁହଁ। Ultimately what is the outcome and the outturn, ଇଏ ହେଲା ଗୋଟେ ଜିନିଷ। ସେକେଣ୍ଡ ଜିନିଷ ହେଲା ଆଜ୍ଞା, ମୁଁ ଗୋଟେ କଥା କହିବି, ଯେମିତି ବିଭିନ୍ନ ବ୍ୟାଟ୍ସମ୍ୟାନଙ୍କର ବିଭିନ୍ନ ତରିକା ଥାଏ। କିଏ ଆସିବ ପ୍ରଥମରୁ ସିକ୍ସର୍ସ ମାରି ମାରିକିରି ଯିବେ, ଆଉ କିଛି ବ୍ୟାଟ୍ସମ୍ୟାନ୍ ଅଛନ୍ତି ସେମାନେ ବହୁତ ଦିନ ପର୍ଯ୍ୟନ୍ତ ରୁହନ୍ତି ଏବଂ ଆସ୍ତେ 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 ପରିବର୍ତ୍ତନ ଆଣନ୍ତି। ଏଗେନ୍ ଆପଣମାନେ ଚିନ୍ତା କରିବେ ଯେ କେଉଁ ମେଥଡ଼ଟା ଭଲ। ଯଦି ଏଇଭଳି ଭାବରେ ତାମିଲନାଡ଼ୁରେ ଯେଉଁ ଟାଇପ୍ର ସେ ପ୍ରୋସେସ୍ରେ ଚାଲିଛନ୍ତି, ଯଦି କଣ୍ଟିନ୍ୟୁଅସଲି କରିକିରି କିଛି ଟାଞ୍ଜିବୁଲ୍ ବେନିଫିଟ୍ ଆଣିପାରିଲେ ଲୋକଙ୍କ ପାଇଁ ମୋଷ୍ଟ welcome. କିନ୍ତୁ ଆମ ରାଜ୍ୟରେ ଯେଉଁଟା ରାଜାରାମ ବାବୁ କହିଲେ ଯେ ସରକାର ଅଛନ୍ତି ବୋଲି ଜଣାପଡ଼ୁନି, ଆଜ୍ଞା ସରକାର ଅଛନ୍ତି ବୋଲି କେମିତି ଆପଣ ଜାଣିପାରୁନାହାନ୍ତି? କାହିଁକି ଜାଣିପାରିବାନି? ଆଜି ଯେତେବେଳେ ଜଣେ ସାମ୍ବାଦିକ ଏଇଭଳି ଜଣେ ମନ୍ତବ୍ୟ ଦଉଛି ଏବଂ ତାକୁ ସରକାର ଟଲରେଟ୍ କରିକିରି ରଖିଛନ୍ତି, କହୁଛନ୍ତି ଯେ ହଁ, ଆମେ ଆମ ବିଷୟରେ ତୁମେ ଆମ ଭୁଲ ଚୁଲ ବିଷୟରେ ଦିଅ। ଏଇଟା ଗୋଟେ ସରକାରର
ସରକାର ଏ ବାବଦରେ ଦୟା କରୁନାହାନ୍ତି। ସାମ୍ବାଦିକ ମାନଙ୍କର କର୍ତ୍ତବ୍ୟ ହେଉଛି ପ୍ରଶଂସା ଏବଂ ସମାଲୋଚନା କରିବା।
ନା, ମୁଁ ନା, ମୁଁ ହଉଛି
ଯଦି ଭଲ ଯୋଜନା ଅଛି, ତାକୁ ପ୍ରଶଂସା କରାଯିବ।
ଆଜ୍ଞା, ସେ କଥା କହୁନି।
ଯଦି ଟିକେ ବି ସରକାର ଭୁଲ କରିବ, ତାହେଲେ ତାକୁ ସମାଲୋଚନା କରାଯିବ।
ମୁଁ କହୁଛି
ଆଉ ସରକାର ଅସହିଷ୍ଣୁ ହେବାରେ କୌଣସି ପ୍ରକାର ଆମର ସେଥିରେ ବି ଖାତିର ବି ନାହିଁ।
ନା,
ଯଦି ସରକାର ଅସହିଷ୍ଣୁ ହେବେ, ତାହେଲେ ତାହା ସରକାରଙ୍କ କ୍ଷତି ହେବ।
ମୁଁ ଆଜ୍ଞା ଆପଣଙ୍କୁ ଭବାନୀ ବାବୁ ଏହା କହିବାକୁ ଚାହୁଁଛି, ସରକାରଙ୍କର ଏଇ ଯୋଉ ପ୍ରଚେଷ୍ଟାଟା ଅର କ୍ୱାଲିଟିଟାକୁ ମଧ୍ୟ ଆପ୍ରିସିଏଟ କରାଯାଉ। ତା ସହିତ ଗୋଟେ ଆଉ ଗୋଟେ
ସାର୍, ମୁଁ ଖାଲି ଆପଣଙ୍କୁ ଟିକେ କହୁଛି ଯେ ଏଠି ଗଣମାଧ୍ୟମର ଭୂମିକା କେବଳ ପ୍ରଶଂସାରେ ସୀମିତ ରହିବା ଉଚିତ ନୁହେଁ। ସରକାର ଭଲ କାମ କଲାବେଳେ ସରକାରର ଭଲ କାମ କରିବା ହେଉଛି ଦାୟିତ୍ୱ। ଯୋଉଠି ସରକାର ଲୁପହୋଲ୍ସ ଆଣିବ, ଲୁପହୋଲ୍ସ ଆମେ ଦେଖିବୁ, ସେଠି ସମାଲୋଚନା କରିବୁ।
କରନ୍ତୁ।
ସମାଲୋଚନା କଲେ ସରକାର ସତର୍କ ହବ, ସଜାଗ ହବ, ସଚେତନ ହବ।
ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି। ଗୋଟେ ମ୍ୟାନେଜମେଣ୍ଟରେ ଆମର ପ୍ରିନ୍ସିପଲ ଥିଲା forming, storming, norming and performing. ଯେକୌଣସି ଗୋଟେ କାମଟାର ପରଫର୍ମାନ୍ସଟା ଆଜ୍ଞା ଟିକେ ସମୟ ନିଏ। ଫର୍ମ, ଷ୍ଟର୍ମ, ନର୍ମ, ଏ ତିନିଟା ବର୍ତ୍ତମାନ ଷ୍ଟେଜ ବୋଧ ହୁଏ 2 ବର୍ଷ ଭିତରେ complete ହେଇଗଲାଣି।
Rajaram Satapathy, ଆପଣ ଟିକେ ଅଧୈର୍ଯ୍ୟ ହେଇଯାଉଛନ୍ତି ବୋଧ ହୁଏ।
ମତେ ଲାଗୁଛି ଯେ ପରଫର୍ମିଂ ଷ୍ଟେଜ ଆସିଛି, ଆଉ ବର୍ଷକ ଭିତରେ ଯଦି ସରକାର ପରଫର୍ମାନ୍ସଟାକୁ
ରାଜାରାମ ଶତପଥୀ, ଆପଣ ଟିକେ ଅଧୈର୍ଯ୍ୟ ଅସ୍ଥିର ହଉଛନ୍ତି ଶାସନ ପ୍ରଣାଳୀକୁ ନେଇକରି।
ହଁ, ନିଶ୍ଚିତ ଭାବରେ। ମୁଁ କାହିଁକି ଅଧୈର୍ଯ୍ୟ ହେବିନି? ମୁଁ ଅଧୈର୍ଯ୍ୟ ହେବା ମୋର ଦାୟିତ୍ୱ। ମାନେ ମୁଁ ଏମିତି କିଛି ଦୟା କରୁନି, ଅଧୈର୍ଯ୍ୟ ହେଇକି କାହାକୁ ଦୟା କରୁନି। ମୁଁ ଅଧୈର୍ଯ୍ୟ ହେବା ମୋ ଧର୍ମ। କାହିଁକି ଅଧୈର୍ଯ୍ୟ ହେବିନି ଆଜ୍ଞା? 2 ବର୍ଷ ହେଲାଣି ସରକାର ଆସିଲେଣି, ଯଦି ଲୋକମାନେ ଅନୁଭବ କରିପାରୁନାହାନ୍ତି ବୋଲିକିରି ଏବଂ ଚୈତନ୍ୟ ବାବୁ କହୁଛନ୍ତି କଣ ଦେଖିଥିଲେ ଲୋକମାନେ ଅନୁଭବ କରିଥାନ୍ତେ ସରକାର ଅଛି ବୋଲିକିରି।
ନା, ଆପଣ ଆଉ କଣ ଦେଖିଥିଲେ ଭାବୁଛନ୍ତି ଯେ ଆପଣଙ୍କୁ ତାହା ସନ୍ତୁଷ୍ଟ କରିଥାନ୍ତା?
ମୁଁ କଣ ଦେଖିବା ନ ଦେଖିବା ତ ପର କଥା। ମୋର ପ୍ରଥମେ କହିବା କଥା, ଆପଣ ଆଜି ଓଡିଶାର ଯେକୌଣସି ଜାଗାକୁ ଯାଆନ୍ତୁ।
ନାଇଁ, ଆପଣ ଦୁଇ ରାଜ୍ୟର ଶାସନ ପ୍ରଣାଳୀକୁ ଏ 15 ଦିନ 10 ଦିନରେ ଦେଖିକିରି ଯେତିକି ଉତ୍ଫୁଲ୍ଲିତ ହଉଛନ୍ତି, 2 ବର୍ଷର ଶାସନ ପ୍ରଣାଳୀକୁ ନେଇକରି ଆପଣ ଏତେ ଦୁଃଖିତ କାହିଁ ହଉଛନ୍ତି, ତାର କାରଣଟି ତ ଜାଣିବା ଦରକାର।
ମୋର କେବଳ କାରଣ ଏତିକି ଜାଣିବା ଦରକାର, ସରକାର ନିଜେ କୁହନ୍ତୁ ନା ଏଇ 2 ବର୍ଷ ଭିତରେ 1, 2, 3, 4, 5, 6 କଣ କରିଛନ୍ତି ବୋଲି ସରକାର ତ ନିଜେ କହିପାରିବେ। ମତେ ତ ଦିଶୁଛି, ହଁ, ସୁଭଦ୍ରା ଯୋଜନାରେ ଆପଣ 2 କିସ୍ତି ବର୍ଷକୁ 5 5 10,000 ଟଙ୍କା ଲେଖା ଦଉଛନ୍ତି, ମହିଳାମାନଙ୍କୁ ଦଉଛନ୍ତି, କିନ୍ତୁ ସେଥିରେ ମଧ୍ୟ ସେ କଣ କରୁଛନ୍ତି କଣ ନାହିଁ ତା ଉପରେ ତ ରାଇଡର କିଛି ନାହିଁ। ଏନିୱେ, ଯାହା ବି ହେଲେ ସେଥିରେ ଆପଣଙ୍କର ଗୋଟେ ସାହାଯ୍ୟ ଦଉଛନ୍ତି, ଆର୍ଥିକ ସାହାଯ୍ୟ ଓଡିଶାର ଗରିବ ମହିଳାମାନଙ୍କୁ ଦଉଛନ୍ତି, ଭଲ କଥା। ଆଉ ଆପଣ କହିଲେ 1, 2, 3, 4 କୁହନ୍ତୁ। ଆପଣ ତ ନିଜେ ଏଇକିନା କହିଲେ ତାମିଲନାଡୁରେ ନୂଆ 15 ଦିନ ହେଲାଣି ସରକାର ଆସି କଣ କଣ 1, 2, 3, 4 ଆପଣ କହିଲେ। ତାମିଲ ପଶ୍ଚିମବଙ୍ଗରେ କଣ କଣ ସରକାର କରିଛନ୍ତି?
ସେମିତି ତ ଆମ ସରକାର ବି କରୁଥିଲେ ନା, ପ୍ରଥମରୁ ଗୋଟେ ମାସ ଭିତରେ ଅନେକ ପଦକ୍ଷେପ ବି ନେଇଛନ୍ତି ଏବଂ ଏବେ ମଧ୍ୟ ଅନେକ ପଦକ୍ଷେପ ନିଆଯାଉଛି।
ମୁଁ ତ ସେଇଆ ପଚାରୁଛି ନା। ନାଇଁ, ମୁଁ ଆଉ ଯଦି ସିଂହଦ୍ୱାର କବାଟ ଖୋଲିଲେ ଆକୁ ଗୋଟା ସରକାରଙ୍କ ସଫଳତା ବୋଲି ଗୋଟେ ପଏଣ୍ଟ ଆପଣ କହିବେ, ମୁଁ ଆଜ୍ଞା ନାଚାର। ମୁଁ ତ ଚାହୁଁଛି ସରକାର ପରଫର୍ମ କରନ୍ତୁ, ମୁଁ ତ ଚାହୁଁଛି ସରକାର ଆହୁରି ଲୋକାଭିମୁଖୀ ହୁଅନ୍ତୁ, କିଏ ନ ଚାହେଁ ଆଜ୍ଞା? ମୁଁ ସେଇଥିପାଇଁ ପରା ପ୍ରଥମରୁ କହିଲି, ଆମର ପଶ୍ଚିମବଙ୍ଗ ଭଳିଆ ରାଜ୍ୟ ନୁହେଁ, ଆମର ତାମିଲନାଡୁ ଭଳିଆ ରାଜ୍ୟ ନୁହେଁ।
ମତେ ରାଜାରାମ ଶତପଥୀ, ଆପଣଙ୍କର ଦୀର୍ଘ ଦିନର ଅନୁଭୂତି ଏବଂ ଏ 2 ବର୍ଷର ଅଭିଜ୍ଞତା ଭିତରେ କୁହନ୍ତୁ, ଲୋକଙ୍କ ସରକାର ଲୋକଙ୍କ ନିକଟତର ହେବାରେ ଗ୍ୟାପ୍ କୋଉଠି ରହୁଛି ବୋଲି ଆପଣଙ୍କୁ ଲାଗୁଛି?
ମତେ ପଚାରୁଛନ୍ତି?
ଆଜ୍ଞା।
ହଁ, ଗ୍ୟାପ୍ ତ ନିଶ୍ଚିତ ଲାଗୁଛି, କାହିଁକି ନା ସରକାର ଅଧିକରୁ ଅଧିକ ଚଳଚଞ୍ଚଳ ହେବାକୁ ଆବଶ୍ୟକ ଅଛି। କାହିଁକି ନା ସରକାର ଏମିତି ହାଲକା ଫୁଲକା ଭାବରେ କୌଣସି ଜିନିଷ ନେଲା ଭଳିଆ ଯେମିତି ଲୋକ ଅନୁଭବ ନ କରନ୍ତି। କାହିଁକି ନା ଆପଣ ଭଲ କରୁଛନ୍ତି, ବହୁତ କାମ କରୁଛନ୍ତି ଆଜ୍ଞା, ଲୋକ ତ ପୁଣି ଜାଣିବା ଦରକାର ନା କଣ ଆପଣ କାମ କରୁଛନ୍ତି, ଲୋକ ପୁଣି ଅନୁଭବ କରିବା ଦରକାର। ଆପଣ ତ 15 ଦିନର ସରକାର ନୁହନ୍ତି ନା, ଆଉ ମାତ୍ର 2.5 ବର୍ଷ ରହିଲା। ଶେଷ 6 ମାସ ତ ଆପଣ ସରକାର କେହି କିଛି କାମ କରନ୍ତିନି, କରିପାରିବା ସମ୍ଭବ ମଧ୍ୟ ନୁହେଁ। ତେଣୁ ଆଉ ମାତ୍ର 2.5 ବର୍ଷ ରହିଲା, ଆପଣଙ୍କର 2 ବର୍ଷ ଆସି ଯିବା ଉପରେ ବସିଲାଣି। ତେଣୁ ଆପଣ ଯେତେ ଭଲ କାମ କରିଛନ୍ତି ତାକୁ ତ ଲୋକ ପୁଣି ଅନୁଭବ କରିବା ଦରକାର ନା। ମୋର କହିବା କଥା ସେୟା, ଯଦି କେହି କିଛି ଦେଖି ପାରୁନାହାନ୍ତି, କେହି ସମସ୍ତେ ପ୍ରଶ୍ନ କରୁଛନ୍ତି।
ଆପଣଙ୍କୁ ଲାଗୁଛି କି ଯେ ଏକ୍ଜିକ୍ୟୁସନ ପାର୍ଟ ବା କାର୍ଯ୍ୟକାରୀ କରିବାର ଦାୟିତ୍ୱ ଯେହେତୁ ପ୍ରଶାସନିକ କଳ ହାତରେ ରହୁଛି, ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଏପର୍ଯ୍ୟନ୍ତ ପ୍ରଶାସନିକ କଳଟି ନାହିଁ କି?
ଆପଣ ପରା ସରକାର, ମୁଁ ହଉଛି ପ୍ରଶାସନିକ କଳ, ଆପଣ ତ ସରକାର ନା, ମତେ ଚଳେଇବା ଆପଣଙ୍କ କାମ। ଆପଣ ଯଦି ମୋ ଉପରେ ଦୋଷ ଦେଇଦେବେ ପ୍ରଶାସନିକ କଳ ସେତିକି ତତ୍ପର ନୁହେଁ, ପ୍ରଶାସନିକ କଳ ଶିଥିଳ, ପ୍ରଶାସନିକ କଳ ଦୁର୍ନୀତିଗ୍ରସ୍ତ, ଆଜ୍ଞା ଆପଣ ପରା ଅଛନ୍ତି ୟାକୁ ସବୁ ସଜାଡ଼ିବା ପାଇଁ। ଲୋକ ଆପଣଙ୍କୁ ଭୋଟ
ନାଇଁ, ଆପଣଙ୍କୁ ବୋଧହୁଏ ଏହା ଅନୁଭବ ହୋଇଛି ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମତେ ଯାହା ଆପଣଙ୍କ ପ୍ରତିକ୍ରିୟାରୁ ଲାଗୁଛି ଯେ ସରକାର ଆଉ କ୍ଷମତା ବଦଳିଲା କିନ୍ତୁ ସେ ଧାରାଟି ବଦଳିନି।
ଏକ୍ଜାକ୍ଟଲି, ସେ ଧାରାଟିକି ବଦଳେଇବାର କାମ ତ ଆପଣଙ୍କର ନା। ଆପଣ ସେଠି କହିପାରିବେନି ଯେ ମୋର ଆଗରୁ ଅଭିଜ୍ଞତା ନାହିଁ, ଆପଣ ସେଠି କହିପାରିବେନି ଯେ ମତେ ଆଉ ଟିକେ ଟାଇମ ଦିଅନ୍ତୁ।
ପାର୍ଥ ପଲ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ପାର୍ଥ, ମୁଁ ଓଡ଼ିଆରେ ପଚାରୁଛି, ଆପଣ ତ ବୁଝି ଯାଉଛନ୍ତି। ଆପଣଙ୍କୁ ଲାଗୁଛି କି ଯେ ଗୋଟେ ନୂଆ ସରକାର ଆସିଛି ଏବଂ ସବୁକିଛି ନୂଆ ନୂଆ ଲାଗୁଛି, बहुत कुछ नया लग रहा है?
ऐसा लगता है आपको?
देखिए, अभी देखिए, अभी 15-16 दिन, 17 दिन हुआ है, तो अभी देखिए नया कुछ नहीं, नया सिर्फ एक चीज है बंगाल में बुलडोजर और उसके अलावा और कुछ नहीं है नया, क्योंकि जो पुराना सरकार का था वही रिनोवेशन करके अभी कर रहा है, मगर अभी तक एक्टिव नहीं हुआ। तो स्वाभाविक रूप से ये बुलडोजर का ये नया चीज देख रहा है यहाँ का बंगाल का बासिंदा जो वोट दिया है। और इसके अलावा अभी बंगाल में ऐसे कुछ नहीं हुआ है, क्योंकि देखिए अन्नपूर्णा भंडार बढ़ाया गया है, लक्ष्मी भंडार जो था उसको ही बढ़ा के 3000 रुपये कर दिया गया, मगर एक्टिव नहीं हुआ पहला। दूसरी जो बात है, ये अंडा भात 5 रुपया में माँ कैंटीन हुआ था, वो सिर्फ अंडा चेंज करके मछली हुआ है। दो ये हो गया। और तीसरे जो है, जितना देखिए अभी सरकार पलट गया है, सत्ता पलट गया है, जितना पुराना विधायक, काउंसिलर, नेता लोग हैं, जो जो भ्रष्टाचार किया है उनको गिरफ्तार कर रहा है और जेल में घुसा रहा है। ये है तीन पार्ट। और चौथा जो पार्ट में पहले आपको बोला
ଏଇ କଥାଟି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଦୁର୍ନୀତି ବା ଜିରୋ ଟଲରାନ୍ସର କଥା ଓଡ଼ିଶା ସରକାର ବି କହୁଥିଲେ ଏବଂ ବହୁତ ଆକ୍ସନ୍ ନିଆଯିବାର କଥା ପ୍ରଥମ ପ୍ରଥମରୁ କୁହାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେମିତି ଆକ୍ସନ୍ ଓରିଏଣ୍ଟେଡ୍, ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିଲି, ଆକ୍ସନ୍ ଓରିଏଣ୍ଟେଡ୍ ସରକାର ହୋଇପାରୁନି କି? ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି ଆପଣଙ୍କର।
ସେଇଟା ବି ମୁଁ ଟିକେ ଆପଣଙ୍କଠୁ ଡିଫରେଣ୍ଟ ଓପିନିଅନ୍ ରହିବ। ପ୍ରତ୍ୟେକ ଦିନ ଆପଣ ପଢୁଛନ୍ତି ଯେ ଭିଜିଲାନ୍ସ ରେଡ୍ ହେଉଛି, ଲୋକମାନେ ଯେଉଁମାନେ କରପ୍ଟ ବ୍ୟୁରୋକ୍ରାଟ୍ସ ତାଙ୍କୁ ସରକାର ଜେଲରେ କିନ୍ତୁ କରପସନ ଅଛି ଡେଫିନେଟଲି, ନା ନା, ସେଇଟା ମୁଁ କହିବିନି, କିନ୍ତୁ କରପ୍ଟ ଅଫିସର୍ସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାରେ କୌଣସି କାର୍ପଣ୍ୟ ଆମେ ଦେଖିପାରୁନାହୁଁ।
କରପସନ ଅଛି ସାର୍?
ଯଦି ପ୍ରତ୍ୟେକ ଦିନ ଭିଜିଲାନ୍ସ ରେଡ୍ ହେଉଛି, ଭିଜିଲାନ୍ସରେ ଆକ୍ଟିଭନେସ୍ ଆସିଛି ଏବଂ କନଭିକ୍ସନ ମଧ୍ୟ ହେଉଛି, ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ପ୍ରଶାସନକୁ ସ୍ୱଚ୍ଛ କରିବା ପାଇଁ ଗୋଟେ ପ୍ରଚେଷ୍ଟା ଚାଲିଛି।
ସାର୍, ଚଢ଼ାଉ ହେଉଛି, ରେଡ୍ ହେଉଛି,
ଆଉ ଗୋଟେ ଜିନିଷ ମୁଁ କହିଲି, ଯୋଉ ବେଙ୍ଗଲରେ ବୁଲଡୋଜର, ଆପଣ ଯଦି ଯାଇ ଦେଖିବେ ଯେ IRC ଭିଲେଜରେ ଯୋଉ ରାସ୍ତାଟି ଫିଟୁଛି ସାଲିଆ ସାହିରେ, କେତେ ବଡ଼ ଏଭିକ୍ସନ କରାଗଲା। ଯଦି ଆମ କିନ୍ତୁ ସେଟାର ପ୍ରଚାର ପ୍ରସାର ନାହିଁ ସେଠି, ହୁଏତ ବେଙ୍ଗଲରେ ସେଟା ବେଶୀ ପ୍ରଚାର ପ୍ରସାର କରାଯାଉଛି।
ମାନେ ଆମ ସରକାର ପ୍ରଚାର ପ୍ରସାରରେ ଟିକେ ଅଭାବ ରହୁଛି ଆମ ସରକାରଙ୍କର,
ସେଥିପାଇଁ ବୋଧହୁଏ ସେଇଟା ଗୋଟେ ମେଜର।
ରାଜାରାମ ଶତପଥୀ, ଲାଷ୍ଟ କମେଣ୍ଟ ଅତି 30 ସେକେଣ୍ଡସରେ, ମୋ ପାଖରେ ସମୟ ନାହିଁ ସାର୍, ପ୍ଲିଜ୍।
2 ବର୍ଷ ଗଲାଣି, ଆଉ 2.5 ବର୍ଷ ଅଛି। ସରକାରଙ୍କୁ ମୁଁ କେବଳ ଏତିକି କହିବି, ଲୋକଙ୍କୁ ପଚାରନ୍ତୁ, ଲୋକଙ୍କଠୁ ଫିଡବ୍ୟାକ୍ କଲେକ୍ଟ କରନ୍ତୁ, ସେମାନେ ସରକାରଙ୍କ ବାବଦରେ କଣ କହୁଛନ୍ତି। ଆମେ ସବୁ ଯାହା କହୁଛୁ ତାକୁ ଭୁଲ ବୋଲି ଭାବନ୍ତୁ, ଆମେ ସବୁ ଯାହା କହୁଛୁ ତାକୁ ଅସୂୟା ହେଇକିରି କହୁଛୁ ବୋଲି ଭାବନ୍ତୁ। ଦୟାକରି ଆପଣ ସାଧାରଣ ଲୋକ ଯାହା କହୁଛନ୍ତି ତାଙ୍କରି କଥାକୁ ଶୁଣନ୍ତୁ, ତାଙ୍କରି ସ୍ୱରକୁ ଶୁଣନ୍ତୁ। ସେମାନେ ଯଦି ଅସନ୍ତୁଷ୍ଟ, ମନେ ରଖନ୍ତୁ ଆପଣ କେବେ ତାକୁ ଅଣଦେଖା କରିପାରିବେ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ପାର୍ଥ ପଲ୍ ଏବଂ ଶ୍ରୀଯୁକ୍ତ ଚୟନୀ ଆଲୋଚନାରେ, ବିନୀତା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବେ। ବିଜୟ ଶୁଭେନ୍ଦୁ ବନାମ ମୋହନ, ୟାକୁ ନେଇକରି ଆଜି ଆମେ ଆଲୋଚନା କରୁଥିଲେ। ସମୟ ସରିଆସିଛି, ବିତର୍କକୁ ଆମେ ଏଇଠି ସାରୁଛେ।